କଟକ ମାହାଙ୍ଗାରେ କେନାଲରେ ଘାଇ। ତ୍ରିବେଣୀଶ୍ୱର ପଟ୍ଟାମୁଣ୍ଡାଇ କେନାଲରେ ଘାଇ ସୃଷ୍ଟି ହୋଇଛି ଆଉ ବନ୍ଧ ଭାଙ୍ଗିଯିବାରୁ ୬୦ ଫୁଟର ଘାଇ ହୋଇଛି। ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କଟକ ଜିଲ୍ଲା ମାହାଙ୍ଗା ଦେଇ ଯାଉଥିବା ଜଗତପୁର ପଟ୍ଟାମୁଣ୍ଡାଇ କେନାଲର ତ୍ରିବେଣୀଶ୍ୱରଠାରେ ୬୦ ଫୁଟର ଘାଇ ସୃଷ୍ଟି ହୋଇଛି। କେନାଲରେ ଘାଇ ଯୋଗୁଁ ୫ଟି ଦୋକାନ ଘର ଭାଙ୍ଗି ଯାଇଛି। ଦୋକାନ ଘର ନିକଟସ୍ଥ ବିରୂପା ନଦୀକୁ ଭାସି ଆସିଛି। ଆଉ ଘାଇ ହେବା ଫଳରେ କୁଆଁପାଳ ପୂର୍ତ୍ତ ସଡ଼କ ସମ୍ପୂର୍ଣ୍ଣ ଭାଙ୍ଗିଯାଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେନାଲର ତୁରନ୍ତ ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କୁଆଁପାଳ ରାସ୍ତାରେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ ଲାଇନରେ। ନବେଶ, ବର୍ତ୍ତମାନର ସ୍ଥିତି କଣ ସେଠାରେ ୬୦ ଫୁଟର ଘାଇ ହେବା ପରେ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଅଛି, ଘାଇଟି ଏବେ ବି ସେମିତି ଉନ୍ମୁକ୍ତ ରହିଛି, କମ କରାଯାଇଛି ଉପର ମୁଣ୍ଡରେ, ଅର୍ଥାତ୍ ଜଗତପୁରରେ ଯୋଉ ରହିଛି ତାର ବ୍ୟାରେଜ ରହିଛି ବା ଯୋଉ ନିୟନ୍ତ୍ରଣ କକ୍ଷ ରହିଛି ସେ କେନାଲର, ସେଠି ଫାଟକ ଗୁଡିକୁ ଡାଉନ କରାଯାଇଛି, ଯାହାଫଳରେ କି ଯୋଉ ପରିମାଣର ପାଣି ଯାଉଥିଲା ଏବେ ସେଠି ସାମାନ୍ୟ କମିଥିବା ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। କିନ୍ତୁ ବଡ କଥା ହେଲା ସ୍ୱାତି, ଅଦିନିଆ ବର୍ଷା ଅଦିନରେ ଏବଂ ବିନା ବର୍ଷାରେ ସେ ଅଞ୍ଚଳରେ ବା ସେଇ ସ୍ଥାନରେ ଘାଇ ସୃଷ୍ଟି ହେବା ନିହାତି ଏବେ ସମସ୍ତ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। କାରଣ ସେ ରାସ୍ତାଟି ବହୁତ ମଜବୁତ ଥିଲା ଏବଂ ଘାଇ ହେବାର କୌଣସି ସମ୍ଭାବନା ହିଁ ନଥିଲା। ଆଶଙ୍କା ଏହା କରାଯାଉଛି କିଛି ଖଳ ପ୍ରକୃତ ଲୋକ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ହୁଏତ ସେଠି ଘାଇ ସୃଷ୍ଟି କରିଥାଇ ପାରନ୍ତି କିମ୍ବା ଯୋଉ କେନାଲ ବନ୍ଧକୁ ଦୁର୍ବଳ କରିଥାଇ ପାରନ୍ତି। ଯେହେତୁ ବିଳମ୍ବିତ ରାତିରେ ଏଇ ଘଟଣା ଘଟିଛି ଏବଂ ଭୋରୁ ଆଜି ଭୋର ୪ଟା ସମୟରୁ ଲୋକମାନେ ବାବଦରେ ଜାଣିବାକୁ ପାଇଛନ୍ତି, ତେଣୁ ବିଶେଷ ଭାବେ କେହି କିଛି ଜାଣିବା ପୂର୍ବରୁ ଏଇ ଘାଇ ହୋଇଯାଇଥିଲା। ଏଇ ଘାଇ ଯୋଗୁଁ ୪-୫ଟି ଦୋକାନ ଘର ନଷ୍ଟ ହୋଇଛି ଏବଂ ଗୋଟେ ସରକାରୀ କୋଠା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ବିରୂପା ନଦୀରେ ସମ୍ପୂର୍ଣ୍ଣ ଭାବେ ବିଲୀନ ହୋଇଯାଇଛି ଏଇ ୫ଟି ଘର। କିନ୍ତୁ ଘାଇ ମରାମତି କାର୍ଯ୍ୟ ଏବେ ଆରମ୍ଭ ହୋଇପାରି ନାହିଁ, ଯାହା ଆମେ ଆଲୋଚନା କରିଥିଲୁ ବିଭାଗୀୟ ଅଧିକାରୀ ମାନଙ୍କ ସହ। ଖୁବ ଶୀଘ୍ର ଘାଇ ମରାମତି କାମ ମଧ୍ୟ ଆରମ୍ଭ ହେବ। ଏହା ସହିତ ତଦନ୍ତ ମଧ୍ୟ ହେବ ଯେ ବାସ୍ତବିକ ଘାଇ ସେଭଳି ସେଠି କିଭଳି ସୃଷ୍ଟି ହେଲା, କାରଣ ଏ ଘାଇ ସେଠି ସୃଷ୍ଟି ହେବାର କୌଣସି ସମ୍ଭାବନା ପୂର୍ବରୁ ନଥିଲା। ନଦୀ ବନ୍ଧ ଯଥେଷ୍ଟ ମଜବୁତ ଥିଲା। ଅପରପକ୍ଷେ ଏଇ ଘାଇ ସୃଷ୍ଟି ହେବା ଫଳରେ ଯୋଉ ମୁଖ୍ୟ ରାସ୍ତା ରହିଛି ତ୍ରିବେଣୀଶ୍ୱର ମାହାଙ୍ଗା ରାସ୍ତା, ସେ ରାସ୍ତାରେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି ଏବଂ ଲୋକମାନଙ୍କୁ ଅନ୍ୟ ଏକ ରୁଟରେ ମାହାଙ୍ଗା ଯିବାକୁ ପଡୁଛି, ଯାହା ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ।
ନବେଶ, ଆପଣ କହୁଛନ୍ତି ଘାଇ ହବାର କୌଣସି କାରଣ ନଥିଲା, ବନ୍ଧ ଷ୍ଟ୍ରଙ୍ଗ ଥିଲା ଏବଂ ଯଦି ଘାଇ ହୋଇଛି କିଛି ଖଳ ପ୍ରକୃତିର ଲୋକ ଇନଭଲ୍ଭ ହୋଇଥାଇ ପାରନ୍ତି। ସ୍ଥାନୀୟ ଲୋକମାନେ କାହାକୁ କହୁଛନ୍ତି, ଇଙ୍ଗିତ କରୁଛନ୍ତି କି ଏ ନେଇ?
ଦେଖନ୍ତୁ, ସ୍ଥାନୀୟ ଲୋକମାନଙ୍କ ସ୍ପଷ୍ଟ ଭାବେ କାହା ନାଁ ନ ନେଉଥିଲେ ମଧ୍ୟ ସେ ସନ୍ଦେହ ସମସ୍ତଙ୍କ ମୁହଁରେ ଅଛି, ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ବାସ୍ତବିକ ଏଇ ଜାଗାରେ ବା ଯୋଉ ଜାଗାରେ ତ୍ରିବେଣୀଶ୍ୱର ବଜାରରେ ଘାଇ ସୃଷ୍ଟି ହୋଇଛି ବା ବଜାର ନିକଟରେ ଘାଇ ସୃଷ୍ଟି ହୋଇଛି, ସେଠି ଯୋଉ କେନାଲ ବନ୍ଧ ସୁଦୃଢ ଥିଲା ଏବଂ ଆପଣ ଯଦି ଭିଜୁଆଲ ଦେଖିପାରୁଥିବେ ମଧ୍ୟ ଉଭୟ ପଟ ଯୋଉ ରହିଛି କେନାଲ ତାହା ସୁଦୃଢ ରହିଛି ଏବଂ ପାଣି ମଧ୍ୟ ଯଥେଷ୍ଟ କମ ଥିଲା। ଯଦି ବର୍ଷା ଦିନେ ଯୋଉ ସମୟରେ ଭରା ପାଣି ଥିଲା ସେଇ ସମୟରେ ଯଦି ଘାଇ ନହେଲା, ତେବେ ଏଇ ଶୀତ ଦିନେ ଯେତେବେଳେ ଶୁଷ୍କ ରହିଛି ଏକ ପ୍ରକାର ନଦୀ ଏବଂ କେନାଲ ମଧ୍ୟ, ସେଇ ସମୟରେ ଘାଇ ହେବାକୁ ସହଜରେ ସ୍ଥାନୀୟ ଲୋକମାନେ ଗ୍ରହଣ କରିପାରୁନାହାନ୍ତି ଏବଂ କିଛି ନା କିଛି ଖଳ ପ୍ରକୃତ ଲୋକ କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଏ କାମ କିମ୍ବା ଏହା ଆଶଙ୍କା ମଧ୍ୟ କରାଯାଉଛି କିଛି ଠିକାଦାର ନୂଆ କିଛି ଠିକା କାମ ପାଇବା ପାଇଁ ଏଇ ଘାଇ ସୃଷ୍ଟି କରିଥାଇ ପାରନ୍ତି ବା ପ୍ରଥମେ ଘଳିଆ କରିଥାଇ ପାରନ୍ତି ଏବଂ ଘଳିଆ ପର୍ବ ସମୟରେ ଘାଇ ସୃଷ୍ଟି ହେଇଥାଇପାରେ। କିନ୍ତୁ ଏ ନେଇକି ତଦନ୍ତର ଆବଶ୍ୟକତା ରହିଛି। ଅନୁମାନ କରାଯାଉଛି ଜଳ ସମ୍ପଦ ବିଭାଗ ଏହାର ତଦନ୍ତ କରିବ ଏବଂ ଏହା ପଛରେ ଯୋଉମାନେ ବି ଥିବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବନ୍ଧ ଉପରେ ନବେଶ ପାଖାପାଖି କେତେ ଅଞ୍ଚଳର ଗାଁ ଲୋକ ନିର୍ଭର କରନ୍ତି?
ଦେଖନ୍ତୁ, ଯେ ବନ୍ଧଟି ଯେହେତୁ ବିରୂପା ନଦୀକୁ ଲାଗିକି ରହିଛି, ତେଣୁ ମୁଖ୍ୟ ରାସ୍ତା ରହିଛି ଯୋଉ ତ୍ରିବେଣେଶ୍ୱରରୁ ଯିବା ପାଇଁ କି ମାହାଙ୍ଗା ଯିବା ପାଇଁ, ଏବଂ ସେଇ ରାସ୍ତାରେ ଯଦି ଆମେ ପାଗା ଗୋପୀନାଥପୁର କଥା କହିବା, ପାଗା ଗୋପୀନାଥପୁରରୁ ମାହାଙ୍ଗା ସାଧାରଣତଃ ଲୋକ ସେଇ ରାସ୍ତାରେ ହିଁ ଯାଇଥାନ୍ତି। ତେଣୁ ବର୍ତ୍ତମାନ ଆଉ ସେ ରାସ୍ତାରେ ଯିବା ସମ୍ଭବ ହେବ ନାହିଁ। ଯଦି କେହି ବ୍ୟକ୍ତି ମାହାଙ୍ଗାରୁ ପାଗା ଗୋପୀନାଥପୁର ଦେଇ କଟକ ଆସିବାକୁ ଚାହୁଁଛନ୍ତି କିମ୍ବା ପାଗା ଗୋପୀନାଥପୁର ଦେଇ ରୁ ତ୍ରିବେଣୀଶ୍ୱର ଦେଇ ମାହାଙ୍ଗା ଯିବାକୁ ଚାହୁଁଛନ୍ତି, ତେବେ ତାଙ୍କ ପାଇଁ ସେ ରୁଟଟି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ବହୁତ ଲୋକ ହଇରାଣ ହେଇଛନ୍ତି, ବହୁତ ଲୋକ ହଇରାଣ ହେବାର ସମ୍ଭାବନା ଆଗକୁ ମଧ୍ୟ ରହିଛି, କାରଣ ଯେତିକି ଯେ ମରାମତି ରାତାରାତି କରାଯିବ ତାହା ସମ୍ଭବ ନୁହେଁ, ଅଧିକ ମାସାଧିକ ସମୟ ଲାଗିବ ଏବଂ ଘାଇଟି ଯୋଉ ରାସ୍ତାଟି ପୂର୍ବବତ ଯେମିତି ଥିଲା ତାକୁ ସେଇଭଳି ଭାବେ କରିବା ପାଇଁ ମାସରୁ ଉର୍ଦ୍ଧ୍ୱ ସମୟ ଲାଗିପାରେ ଏବଂ ବହୁତ ଟଙ୍କାର ମଧ୍ୟ ଏଠି ସରକାରୀ ଅର୍ଥ ମଧ୍ୟ ଅପଚୟ ଏଥିରେ ହେବ। ତେବେ ବାସ୍ତବିକ ଘାଇ କାହିଁକି ହେଲା ଏବଂ ମଜବୁତ ରାସ୍ତା, ମଜବୁତ ବନ୍ଧ କାହିଁକି ଭାଙ୍ଗିଲା ଏବଂ ୟା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଥିବା କିଛି ଖଳପ୍ରକୃତ ବ୍ୟକ୍ତିଙ୍କର ହାତ ରହିଛି ବା ନାହିଁ, ତା ନିହାତି ଭାବେ ସମସ୍ତଙ୍କ ମନରେ ଗୋଟେ ବହୁତ ବଡ ପ୍ରଶ୍ନ ସୃଷ୍ଟି। ବର୍ଷା ଦିନେ ଯୋଉ ସମୟରେ ଭରା ପାଣି ଥିଲା ନଈରେ, ଯୋଉ ସମୟରେ କେନାଲରେ ମଧ୍ୟ ଭରା ପାଣି ଥିଲା, ସେ ସମୟରେ ବନ୍ଧ ମଜବୁତ ଥିଲା ଏବଂ ଅକ୍ଷତ ଅବସ୍ଥା ଥିଲା। ଏବଂ ଗତକାଲି ରାତିରେ ହଠାତ୍ କିଭଳି ଭାବେ ଘଳିଆ ପଡିଲା ଏବଂ ଘଳିଆଟି ଘାଇରେ ପରିଣତ ହେଲା। ବଡ କଥା ହଉଛି, ପ୍ରଥମେ ଯୋଉ ଘାଇଟି ହଉଥିଲା ତାହା 20 ଫୁଟ ରହିଥିଲା, ଅର୍ଥାତ ଭୋର ସମୟରେ ଯୋଉ ସମୟରେ 4:30 5ଟା ସମୟରେ ଲୋକ ଦେଖିବାକୁ ପାଇଲେ। ତାପରେ ପରେ ପାଣିର ସୁଅ ଏତେ ହେଲା ଯେ ସେ ଘାଇଟି ଧୀରେ ଧୀରେ ବଢିକି ତାର ଯଦି ଓସାର କହିବା 60 ଫୁଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏବେ ପାଣିର ସୁଅ ଟିକେ କମିଛି, ଯେହେତୁ ଉପର ମୁଣ୍ଡରେ ଫାଟକକୁ ବନ୍ଦ କରାଯାଇଛି। କିନ୍ତୁ ପାଣିର ସୁଅ କମିବା ଫଳରେ କେନାଲରେ ଜଳ ପ୍ରବାହ ମଧ୍ୟ କମିଛି ଏବଂ ଯେହେତୁ ଚାଷ ଜମି ଗୁଡିକୁ ବର୍ତ୍ତମାନ ପାଣିର ଆବଶ୍ୟକତା ରହିଛି, ଧାନ ଚାଷ ବିଭିନ୍ନ ସ୍ଥାନରେ କେନାଲ କଡ଼ରେ ହେଇଛି ଏବଂ ଜଳସେଚନ ପାଇଁ ପାଣିର ଘୋର ଆବଶ୍ୟକତା ରହିଛି। ତେଣୁ ଏହି ସମୟରେ କେନାଲର ବନ୍ଧ ଭାଙ୍ଗିବା ଏବଂ ପାଣିକୁ ବନ୍ଦ କରାଯିବା ନିହାତି ଭାବେ ଚାଷୀ କୂଳ ପାଇଁ ଗୋଟେ ବହୁତ ବଡ
ସମସ୍ତଙ୍କ ପାଇଁ ଏଇଟା ଗୋଟେ ନବେଶ କ୍ଷତି, ଲୋକମାନଙ୍କ ପାଇଁ ଯିବା ଆସିବା କରିବା କଷ୍ଟକର, ଚାଷୀମାନଙ୍କ ପାଇଁ କ୍ଷତି ଏବଂ ସରକାରଙ୍କ ତରଫରୁ ମଧ୍ୟ ଯାହା ଆପଣ କହିଲେ ଅଯଥା ବର୍ତ୍ତମାନ ଖର୍ଚ୍ଚ ଅପଚୟ କରାଯିବ କିଛି ଖଳ ପ୍ରକୃତିର ଲୋକଙ୍କ ଯୋଗୁଁ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।
ତ ଆମେ ରାତି 3:30ରେ ମୁଁ ଖବର ପାଇଲି ଯେ ଘାଇ ହେଇଯାଇଛି ଏଠୁ। ତାହେଲେ ମୋ ଦୋକାନ ପୁରା ଟୋଟାଲ୍ ଯାଇଛି। ଟେକ୍ସଟାଇଲ୍ ଦୋକାନ ଥିଲା, ଫ୍ରିଜ୍ ଥିଲା, ଆଉ ମେସିନ୍ ଟେଲରିଂ ଆଇଟମ୍ ସବୁ ଥିଲା, ଟେଲରିଂ ମେସିନ୍ 2ଟା ଥିଲା, ଆଉ ଟେକ୍ସଟାଇଲ୍ ଆଇଟମ୍ ସବୁ ଥିଲା, ସବୁ ଯାଇଛି। ନାଳଟା ଘାଇ ହେଇଯାଇଛି, ନାଳ ପଟ୍ଟାମୁଣ୍ଡାଇ କେନାଲ ଘାଇ ହେଇଯାଇଛି, ଆମ ଦୋକାନ ସିଧାରେ ପୁରା ଘାଇ ହେଇଯାଇଛି।
ଏଠି ଆମର ଦୋକାନ ଥିଲା, ଟେଣ୍ଟ ହାଉସ୍, ଲାଇଟ୍, ସାଉଣ୍ଡ ଦୋକାନ। ଏ ଘର ପଟ୍ଟାମୁଣ୍ଡାଇ କେନାଲ ଭାଙ୍ଗି ଯିବାରୁ ବିରୂପା ନଈକି ସବୁ ଜିନିଷ ଘର ସହିତ ଭାସି ଯାଇଛି ଆଜ୍ଞା। ଆମେ ତ ଜାଣିନୁ, ଘରେ ଥିଲୁ। ଆମେ 3ଟା ରାତିରେ ଆସି ଦେଖିଲା ବେଳକୁ ଫୋନ୍ କଲେ ବଜାରରୁ, ଦେଖିଲା ବେଳକୁ ଘର ଭାଙ୍ଗି ସବୁ ନଈରେ ଭାସି ଯାଇଛି।
ଆଉ ଆମେ ଜାଣିନୁ, ରାତି 4ଟା 4:30 ବେଳେ ମୁଁ ଫୋନ୍ କରି ଦେଖିଲା ବେଳକୁ ଘର ସହିତ ନାଳ ଭାଙ୍ଗି ନଈ ଭିତରୁ ଭାସି ପଳେଇ ଯାଇଛି ସବୁ। ଆଉ ସିଚୁଏସନ୍ କ'ଣ ଆମେ ତ କିଛି ଦେଖିପାରୁନୁ, ଘର ସହିତ ଭାଙ୍ଗି ପଳେଇ ଯାଇଛି। ଘର ଜିନିଷ ସହିତ 5-6 ଲକ୍ଷ ଟଙ୍କା ଜିନିଷ ମୋର ଥିଲା, ଜନସେବା କେନ୍ଦ୍ରର computer, laptop, xerox machine, camera, ଏମିତି ସବୁ ବହୁତ ଜିନିଷ ଥିଲା, 5-6 ଲକ୍ଷ ଟଙ୍କା।